ତମକୁ ମୋର୍ ଜୁହାର୍, ଜୟ ମାଁ ସମଲେଇ। ଆଜିର ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଇ ଭିଡ଼ିଓଟା ଆପଣମାନେ ଯେନ୍ ଦେଖୁଛନ୍, ଇଟା ହଉଛେ ମୋର୍ ଭାଇର ବିହାର ମେଟ୍ ପକା ଭିଡ଼ିଓଟା। ତ ବିହାଟା ଥିଲା ମେ ମାସର ମାନେ 3, 4, 5। ତ 3 ତାରିଖଟା ଥିଲା ମେଟ୍ ପକା। ତ ଏଇଟା ଆମେ ମେଟ୍ ପକାଟାକେ ମାନେ ସକାଲେ କରି ଦଉଛନ୍। ଆଉ ଦେଖୁନ୍, ଇଟା ମୋର୍ ଭାଉଜମାନେ, ମାନେ ଗୋଟେ ହଉଛନ୍ ମୋର୍ ଘରର୍ ଭାଉଜ, ଗୋଟେ ବଡ଼ ବାପା ଘରର୍, ଆଉ ଆମର୍ ପଡ଼ାର ଭାଉଜମାନେ ଥିଲେ। ସେମାନେ ସମସ୍ତେ ମିଶିକରି ମେଟ୍ ପକାଟା ସେମାନେ କେନ୍ତା କେନ୍ତା କରୁଛନ୍, କେନ୍ତା ପୂଜା ପାଠ କରୁଛନ୍, ଆପଣମାନେ ଦେଖୁନ୍। ଆଉ ଏଇଟା ହଉଛନ୍ ମୋର୍ ଭାଉଜ, ମୋର୍ ବଡ଼ ବାପାର ବହ, ଆମର୍ ଘରର୍ ଲାଡ଼ଲି ବହ। ସେ ମୋର୍ ଭାଇକେ ତାଙ୍କର୍ କୁଲେ ବସେଇଛନ୍। ଆଉ ବାକି ଭାଉଜମାନେ ଯେନ୍ ଅଛନ୍, ସେମାନେ ଗନସନ କରବେ। ତ ଆପଣମାନେ ଦେଖୁନ୍ ସେମାନେ କେନ୍ତା କେନ୍ତା କରୁଛନ୍ ଆଉ ଏନ୍ଜୟ କରୁନ୍। ଆଉ ବି ଅଛେ ଆଗକେ, ମାନେ ବିହାରୁ ଧରିକିରି ମାନେ ଭୁଆସନ୍ ଆସବାର୍ ତକ୍ ଆମର୍ ତାର୍ ସବୁ ଭିଡ଼ିଓ ମାନେ ଅଛେ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମାଟି ପକା ଆଉ ଗନସନଟା ଗୋଟେ ଦିନେ ହିଁ ଥିଲା। ତ ଗନସନ ସାରିକରି ଦେଖୁନ୍, ଇଟା ପେନ୍ ପଲଟେଇ ଯେନ୍ ବନକେ ଯାଏସନ୍। ଆପଣମାନଙ୍କର ଆଡ଼େ ଯାଏସନ୍ କି ନା ଯାନ୍, ଆପଣମାନେ ଯେନ୍ମାନେ ବି ଦେଖୁଛନ୍, କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଆମେ ତ ଏନ୍ତା ବନକେ ହିଁ ଯାଏସୁଁ। ତାରପରେ ଦେ ଗନସନ୍ ଲାଗି ମାନେ ମା ସମଲେଶ୍ୱରୀଙ୍କର ମନ୍ଦିର ନିକେ ମାନେ ଆମର୍ ଗାଁର ଝାକର୍ ଯିଏ ଥିଲେ, ତାଙ୍କୁ ସବୁ ସାମାନ, ପୂଜା ସାମାନ ଦେଇକରି ପଠେଇ ଦେଇଥିଲୁ। ଆଉ ବନୁ ଆସିଲା ପରେ ଆମେ ଦେଖ, ଇନ ଟିକେ ନଚା ଡେଗା ହେଇଯାଉଛେ ଛୁଆମାନେ ସମସ୍ତେ। ତ ଲକଡାଉନ୍ ଚାଲୁଥିଲା ବହୁତଟେ, ମାନେ ସଟଡାଉନ୍, ପୋଲିସ ପେଟ୍ରୋଲିଂ ଥିଲା, ତ ମ୍ୟୁଜିକ୍ ଫ୍ୟୁଜିକ୍ କିଛି ନାଇଁ କରିଥାଇ। ଆଉ ବେଶୀ ମାନେ କୁନୁଆ ବି ନାଇଁ ଆସିଥାଇ। ମାନେ ଆମର୍ ଘରର୍ ଝି ବେଟି ଆଉ ଆମର୍ କିଛି ରିଲେଟିଭ୍ସ, ଏତ୍କି ଲୋକ ହିଁ ଆମର୍ ଘରର୍ ମାନେ ନିମନ୍ତ୍ରଣ ଦେଇଥିଲେ। ବାକି ବାହାରୁ ଯେନ୍ ରିଲେଟିଭ୍ ମାନେ ଆସିଥିତେ, ମାନେ କେହି ନାଇଁ ଆସି। ତ ଟିକେ ଖାଲି ଖାଲି ଲାଗୁଛେ, ଯେହେତୁ ଘରର୍ ଲୋକ୍ ଖାଲି ଅଛନ୍, ତ ସେଥିର୍ଲାଗି ଟିକେ ଖାଲି ଖାଲି ଲାଗୁଛେ। ନାଇଁ ତ ବିହା ମାନକେ ତ ବହୁତ ଭିଡ଼୍ ଥିସନ୍। ତ ହଲ୍ଦି ଗନସନ କରି ସାରିଲା ପରେ ଭାଇକେ ଗୁଧେଇ ବୁଡ଼େଇ କରି ଆନିକରି ମାନେ ପଲ୍ଲାରେ ଯେନ୍ ବସେଇ କରି ମାନେ ତାହାକେ ସାତ ଜଣ ବୁହିକିରି ତାହାକେ ମାନେ ଯେନ୍ ଜାମଡାଲ୍ ଥିସି, ସେଥି ତାର୍ ମୁଡ଼କେ ମାନେ ଠଠାସନ୍। ତ ସେ ସିନ୍ଟା ଦେଖବାର୍ ଲାଗି ବହୁତ ବହୁତ ମଜା ଲାଗ୍ସି। ତ ସେ ଭାଇ କହୁଛେ, ସେ ଟାଇମ୍କେ କହୁଥିଲା, "ଦେଖ ରେ ବୁଆ, ମତେ ପକେଇ ପୁକା ନେବ ବୋଲେ ବର୍ତିଆ ଯାଇ ନାଇଁ ପାରେ" ବୋଲିକରି ସେ ଭାଉଜମାନଙ୍କୁ କହୁଥିଲା। ତ ମୋର୍ ଭାଉଜମାନେ ଟିକେ ହେଲ୍ଦି ଫେଲ୍ଦି ଅଛନ୍, ତ ସେମାନେ କହୁଥିଲେ, "ମୁଇଁ ତ ଏକଲା ଉଠେଇ ନେମି" ବୋଲିକିରି। ତ ଏନ୍ତା ଥିଲା ଆମର୍ ଲକଡାଉନ୍ ବିହାଟା। ତ ଏନ୍ଜୟ ବି କଲୁ ଆଉ ଟିକେ ଭଲ୍ ବି ନାଇଁ ଲାଗ୍ଲା କାଁ ଯେ ବେଲେ।
ଲକଡାଉନ୍ ଥିଲା ତ ଆମର୍ ବହୁତ ରିଲେଟିଭ୍ସ ମାନେ ଆସି ନାଇଁ ପାରି, ନାନୀ ବହେନ ମାନେ ବହୁତଟେ, ତ ସେମାନଙ୍କୁ ଆମେ ବହୁତ ମିସ୍ କଲୁ। କିଛି ନାଇଁ, ଚାରି ପାଞ୍ଚଟା ଆମେ ବହେନ ଭାଇ ଥାଇକରି ଭାଇର ବିହାଟା କରିଦେଲୁ। ତ ଏଇଟା ବରାତି ବାହାରି ଗଲେନ। ସେହିଦିନ ମାନେ 3 ତାରିଖ ହିଁ ଆମର୍ ବରାତିଟା ଥିଲା। ତ ମାଟି ପକା, ଗଣସନ, ବରାତି ସବୁ ହିଁ 3 ତାରିଖ ହିଁ ଥିଲା, ମେ 3 ତାରିଖ। ତ ଭାଇକେ ଏଇଟା ଗୋଧେଇ ବୁଡ଼େଇକିରି ରେଡି କରିକିରି ଆନି ଆସିଲେନ। ତ ଟିକେ ଦୁଃଖ ଲାଗଲା, ମାନେ ବରାତି ଯାଉଛେ ଭାଇ, ହେଲେ ବ୍ୟାଣ୍ଡ ବାଜା ନାଇଁ, ବାଜା ନାଇଁ, କିଛି ନାଇଁ, ନାଚ ନାଇଁ, ଗୀତ ନାଇଁ। ତ ଟିକେ ସମକିରର୍ ମନଟା ଦୁଃଖ ଥିଲା। ତ କାଁ କର୍ମା, କୋରୋନା ମହାମାରୀ ବେମାର ସେମାର ଲାଗି ସବୁ ଜିନିଷ ବନ୍ଦ ଥିଲା। ତ ଯାହା ବି ହେଲା ସୁରୁଖୁରୁରେ ଭଲ୍ ହେଲା। ଆଉ ଦେଖୁନ୍ ଇଟା ମାନେ ଗାଲ ସେକାସୁକି ସରିଗଲା ପରେ ଭାଇକେ ଗାଡ଼ିରେ ବସେଇଦେଲେ। ତ ଏଇଟା ଯାଉଛନ୍ ଆମର୍ ଗାଁର ମାନେ ହନୁମାନ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଗାଁ ଭିତରେ ଅଛି। ତ ସେନୁ ମହାପ୍ରଭୁଙ୍କର ଦର୍ଶନ କରିକିରି ଆସିବେ। ତାରପରର ଭିଡ଼ିଓ ମୋର୍ ପାଖେ ନାଇଁ ଥାଇ ଆଉ ମୁଇଁ ସୁଟ୍ କରି ବି ନା ପାରିଲି, ଟିକେ ବିଜି ରହିଗଲି। ତ ଏଇଟା ଆମେ ମାନେ ଯେନ୍ ଝିଅ ଘରକୁ ପହଞ୍ଚି ଯାଇଥିଲୁ ନ, ଆଉ ବେଦୀରେ ମାନେ ତାକର୍ ସେନୁ ଯେନ୍ ଆମର୍ ବରାତିକେ welcome କଲେ, ସେଥିର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଇ ନା ପାରି, ସେଥିର୍ଲାଗି ସରି। ତ ଏଇଟା ବେଦୀରେ ବସେଇ ଦେଇଥିଲେ ନ, ଆଉ ଆମେ ଖାଇ ପିଇ ଗଲୁ ତ 2-3 ବଜି ଯାଇଥିଲା। ତ ମାନେ ବିହାଟା ସିଆଡ଼େ ଷ୍ଟାର୍ଟ ହେଇଯାଇଥିଲା ନ, ଆମେ ସିଆଡ଼େ ଖାଇ ପିଇ ଯାଇଥିଲୁ। ତ ବେଦୀରେ ଝିଅକେ ପୁଅକେ ବସେଇ ନେଇଛନ୍। ତ ତାଙ୍କର ଆମର୍ ଯେନ୍ ଭୁଆସେନ୍ ଅଛି।
ତାର୍ ମା ବାପା ଏଇଟା ଯେନ୍ ଶଙ୍ଖେ ପେନ୍ ଦେସନ୍, ସେଟା ଦେଇ ଆସିଥିଲେ। ଆଉ ସେ ଟାଇମ୍କେ ମୁଇଁ ଆସିଲି ଆଉ କିଛି ଭିଡ଼ିଓ ସୁଟ୍ କରିଛେଁ। ଯେତ୍କି ବି କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ତ ଆପଣମାନେ ଦେଖୁନ୍। ଏଇଟା ହଉଛି
ସାନିଟାଇଜର ତି ଗାଧବାର୍ କେ ପଡବା ରେ ଏଚକା ଘରକେ।
ଡର ଲାଗିଗଲା ଲୋ।
ସେ ଉପରୁ ନେ ଗୋଟେ ଘିଚିବୁ ଯା ହେଟାକେ।
କେନ ଠିଆ ହେମି?
ଇନକେ ଯା। କଥା ହେଇଗଲାନ ବିଚରା।
ଦୁଲାମଣି ନାମନ୍ୟାୟ ପନ୍ଦ୍ରେ ଓಂ ସୁବାସନାମଧ୍ୟାୟ
ସବୁ ସର୍ଟକଟ୍ ହେଇଛେ, ଜାଗା ବି ସର୍ଟକଟ୍ ହେଇଛେ।
ଧର ଏଇଟା ଧର। ଓମ୍ ୟା ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ବିରଜ ନୃସିଂହ ପୁରୁଷୋତ୍ତମ ଅନ୍ତରାଲେ ମେରୁ ଦକ୍ଷିଣ ଦିନେ ଦେବତା ବ୍ରାହ୍ମଣାଗ୍ନି ସନ୍ନିଧौ ତସ୍ୟାହಂ। ଓମ୍ ଡୁଲାମଣି ନାମଧ୍ୟାୟ ପୌତ୍ରେ ସୁବାସ ନାମଧ୍ୟାୟ ପୌତ୍ରେ। ପାଣି ତିନିଥର ଦେଇ ଦିଅ ଟିକେ ଟିକେ। ଓମ୍ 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 ହାତ ଗୋଡ଼ ଟିକେ ଧୋଇ ଏଇଟା କେତେ ଖୋଲିବ ଟିକେ ଉପରେ ଦେଲେ ନହେଲେ କାଣା ହେବା? ଆଉ ସେ ନୁନି ଦେବି ଗୋଡ଼କେ ଧୋଇ ନେବ ଟିକେ। ଓମ୍ ସହସ୍ରଶୀର୍ଷାं ସହସ୍ର ସହସ୍ରାକ୍ଷं ସହସ୍ରପାଦ ଭୂମିं ଇତି ସାଙ୍ଗୁଳं ଦଶାହं। ଓମ୍ ୟ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ବିରଜନୁଷ୍ୟାସେ ପୁରୁଷୋତ୍ତମ ଯୋନ୍ତରାଲେ। ଓମ୍ ନାଗଗୋତ୍ରାୟ ସ୍ୱାହା କରୁଣାକର ନାମଧ୍ୟାୟ ସ୍ୱାହା ପମନ୍ଦ୍ରେ। ଓମ୍ ଦୁଲାମଣି ନାମଧ୍ୟାୟ ସ୍ୱାହା ପୌତ୍ରେ। ଓମ୍ ନାମଧ୍ୟାୟ ସ୍ୱାହା ପୌତ୍ରେ। ଓମ୍ ୟ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ବିରଜନୁଷ୍ୟ ପୁରୁଷୋତ୍ତମ ଯୋନ୍ତରାଲେ ଦକ୍ଷିଣଦିନେ ଦେବତା ବ୍ରାହ୍ମଣାଗ୍ନି କରୁଣାକର ନାମଧ୍ୟାୟ ସ୍ୱାହା ପମନ୍ଦ୍ରେ। ଦାनं ସଂଶये ତୁମର ଯେନ୍ଟା ଦେବାର କଥା। ବରାୟ ଦକ୍ଷିଣା ତୁଭ୍ୟମିହ ସଂସନ୍ତରେ ଖାଲି ଦୁଇ ନିଅନ୍ତ। ଓମ୍ ସମସ୍ତେ ଆସ ଦେଖେ ତୁମର ପ୍ୟାଣ୍ଟ କରି ଦମ। ତଳେ ମୁଁ କହୁଅଛି ଶୁଣ ଏତେ କଥା ସାରଙ୍ଗାରಂ। ତେଣୁ କରି ମୁଁ କହୁଛି ତୁମର ଆଗର ସନ୍ଧି କଥାରେ ମୋରି କଥା କହି କହି ନ ଗଲେ ପିଣ୍ଡରେ ପ୍ରାଣ ଥିବ ଯେତେ ଦିନ ସୁଖେ ସୁଖେ ହେବ ଏ ଜୀବନ।
ବିହାଟା ସରିଗଲା ପରେ ବାଟର୍ ମୁଇଁ କିଛି ଭିଡ଼ିଓ ସୁଟିଂ ନାଇଁ କରି, ତ ଡାଇରେକ୍ଟଲି ଘରକେ ପଲେଇ ଆସିଥିଲୁ। ଆଉ ଏଇଟା ଦେଖୁନ୍, ମାନେ ଦୁଲହନକେ ସ୍ୱାଗତ କରବାର୍ ଲାଗି ମାନେ ରଙ୍ଗୋଲି ଫଙ୍ଗୋଲି କରି କରି ମାନେ ସମସ୍ତେ ବାଟେ ୱେଟିଂରେ ଥିଲେ। ତ ମୁଇଁ ଯାଇଥିଲି ଭାଇକେ ବରାତି ଅମରେଇ, ତ ତାର୍ ସାଙ୍ଗେ ହିଁ ଆସିଲି। ତ ମୁଇଁ ଭିଡ଼ିଓରେ ନାଇଁ ଆସବାର୍ କାରଣ ଇଟା ଯେ ମୁଇଁ ନିଜେ ମୋବାଇଲ ଧରିକିରି ସବୁ ସୁଟ୍ କରୁଥିଲି। ତ ଆପଣମାନେ ଦେଖୁନ୍, ମାନେ ନୂଆ ଦୁଲହନକେ କେନ୍ତା welcome କରୁଛନ୍ ସମସ୍ତେ, ବହୁତ ଭଲ୍ ଲାଗଲା। ଆଉ ଇଟା ହେଇଥିଲା ନ ମାନେ ସନ୍ଧ୍ୟା 7-8 ବଜି ଯାଇଥିଲା ନ, ଆମେ ମାନେ ଦୁଲହନକେ ଧରିକିରି ଆସିଲୁ। ତ ଦିନ ସକାଲର ବିହା ଥିଲା, ତ ଆମେ ସନ୍ଧ୍ୟାକେ ଘରକେ ପଲେଇ ଆସିଥିଲୁ ନ। ଆଉ ଆପଣମାନେ ଦେଖୁଥିବେ, ବ୍ୟାକ୍ ସାଇଡ଼୍ରେ ଭୁଆସେନ୍ ଯେନ୍ ଆମର ଅଛି ନୂଆଟା, ତାର୍ ପଛଆଡ଼େ ବ୍ଲୁ କଲର୍ ଶାଢ଼ୀରେ ସେଟା ମୁଇଁ ଏ। ଆମର୍ ଯେନ୍ ସମଲେଇ ବାଡ଼ି ରହିସି, ସେଟା ଆମର୍ ଗାଡ଼ିରେ ହିଁ ଥିଲା, ତ ସେଟାକେ ମୁଇଁ ଧରିଛେଁ। ଆଉ ତାଙ୍କର୍ ସାଙ୍ଗେ ହିଁ ଯାଇଥିଲି, ତ ତାଙ୍କର୍ ସାଙ୍ଗେ ହିଁ ଆସିଛେଁ। ଆଉ ଦେଖୁନ୍, ଭୁଆସେନ୍‌କେ କେନ୍ତା welcome କରୁଛନ୍ ଯେ ଘରର୍ ମାନେ। ତ ସନ୍ଧ୍ୟା ହେଇଥିଲା ନ ବହୁତ, ଆଉ ଲାଇଟ୍ ବି ନାଇଁ ଥାଇ, ଇନଭର୍ଟରଟା ଜଲୁଥିଲା, ମାନେ ସେଥିର୍ଲାଗି ଟିକେ ମାନେ ଅନ୍ଧାର ବି ଲାଗୁଛେ। ତ ଦେଖୁନ୍, ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଆମର୍ ନୂଆ ଭୁଆସେନ୍‌କେ welcome କରୁନ୍।
ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ କିଛି ଫଟୋ ସେୟାର କରିନେଇଛେଁ। ଆପଣମାନେ ଆମର୍ ନୂଆ ଯୋଡ଼ିକେ ଆଶୀର୍ବାଦ ଦଉନ୍, ତାଙ୍କର୍ ମାନେ ମ୍ୟାରେଜ୍ ଲାଇଫ୍ଟା ଯେନ୍ତା ଭଲ୍ସେ କଟ୍ବା। ତ କିଛି ଫଟୋ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଫଟୋ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ତ ଦେଖୁନ୍ ଆଉ କମେଣ୍ଟରେ ବତାବେ ଭିଡ଼ିଓଟା କେନ୍ତା ଲାଗଲା। ଆଉ ରିସେପସନ୍ ପାର୍ଟିଟା କର୍ମୁ ବୋଲି ବହୁତ ମାନେ ଭାବିଥିଲୁ, ହେଲେ ଲକଡାଉନ୍ ସଟଡାଉନ୍ ଚଲୁଥିଲା, ତ ଆମେ କିଛି କରି ନାଇଁ ପାରଲୁ। ଖାଲି ଘରର୍ ଯେତେ ଆମର୍ ରିଲେଟିଭ୍ସ ଆଉ ଯେତେ କୁନୁଆ ଥିଲେ, ଏତ୍କି ଭିତରେ ହିଁ ଆମର୍ ପାର୍ଟିଟା ଏନ୍ଜୟ କଲୁ। ତ ଦେଖୁନ୍, ଇଟା ମୋର୍ ମା ବାପା ଥିଲେ, ଏଟା ମୋର୍ କାକି, ମୋର୍ ଭାଉଜ ଆଉ ମୋର୍ ଭାଇ। ତ ଏନ୍ତା ମାନେ ସୁନ୍ଦର ସୁନ୍ଦର ଫ୍ୟାମିଲି ଫଟୋ ମାନେ ନେଇଛୁଁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ବି ଆମର୍ ଫ୍ୟାମିଲି ମେମ୍ବର ମାନେ ଅଛନ୍, ବାକି ସେମାନେ ଭୋଜି ଭାନସ୍ରେ ବିଜି ଥିଲେ। ତ ଯେତ୍କି ବି ଫଟୋ ଥିଲା ଆମର୍ ପାଖେ, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ, କମେଣ୍ଟରେ ବତାବେ ଆମର୍ ନୂଆ ବୁହାସେନ୍ ଆଉ ମୋର୍ ଭାଇର ଯୋଡ଼ିଟା କେନ୍ତା ଲାଗଲା, ନିଶ୍ଚୟ ଜଣାବେ। ତ ଫିର୍ ମୁଇଁ ନେଇକରି ଆସ୍ମି ନୂଆ ବ୍ଲଗ୍ ଭିଡ଼ିଓ। ତ ସେତ୍କି ବେଲ୍ ତକ୍ ଆପଣମାନେ ମତେ ୱେଟିଂରେ ଥିବେ। ରହୁଛେଁ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର,